ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଦର୍ଶନର ଭାବ ସହିତ ଆନନ୍ଦର ଭାବ ଆପଣ ପାଇ ଆତ୍ମୀୟତାର ଭାବ ବି ପାଇଛନ୍ତି। ଜୟ ଜଗନ୍ନାଥ। ହଉ, ଏ ଆନନ୍ଦ, ଏ ଆତ୍ମୀୟତା ଭାବ ଥାଉ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ସନ୍ଧ୍ୟାରାଣୀ ଷଡ଼ଙ୍ଗୀ।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲା ଚକଡ଼ା ଗଗୁଆ ପଞ୍ଚାୟତ ସାନରାହାମା ଗ୍ରାମରୁ ଆସିଅଛି।
ଆପଣଙ୍କର ପରିଚୟ ଦେଇଦେଲେ, ଭକ୍ତ ଆପଣଙ୍କର ପରିଚୟ ପାଇଛନ୍ତି, କିନ୍ତୁ ଭକ୍ତ ଚାହିଁଛନ୍ତି ଆପଣଙ୍କ ଠାରୁ ଭକ୍ତିର କଥା ଟିକେ ପାଇବା ପାଇଁ। କ'ଣ ଅନୁଭବ କହିଲେ?
ହଁ, ମୋର ଅନୁଭବ ଏଇଆ ଯେ ମୁଁ ସବୁବେଳେ ପାଇଁ ମାନେ ସେ ମୋ ଜଗାଙ୍କୁ ମୁଁ ମୋ ବାପା ମା ଭାଇ ଭଉଣୀ ଏମିତିକି ମୋ ବନ୍ଧୁ ସବୁକିଛି ବୋଲି ମୁଁ ମାନେ। କିନ୍ତୁ ମୋର ଦେହ ଅତି ଖରାପ ହେଇଥିଲା, ଆଉ ମେଡ଼ିସିନ ମଧ୍ୟ ଖାଇଲା ପରେ ମୋ ଦେହ ତଥାପି ଅସୁସ୍ଥ ଥିଲା। କିନ୍ତୁ ରାତିରେ ଥରେ ମୋତେ ସେ ଜଗା ସ୍ୱପ୍ନ ଦେଖେଇଲେ। ଦେଖେଇଲା ପରେ ମୋ ଠାକୁର ଘରକୁ ମୁଁ ଗଲି, ସେ ପୁରା ତାଙ୍କ ଲାଲ ଓଠରେ ସେ ହସୁଛନ୍ତି, ଖିଲି ଖିଲି ହେଇ ହସୁଛନ୍ତି, ମୋ ଆଖିରୁ ଲୁହଧାର ଗଡ଼ି ଯାଉଛି। ଗଡ଼ିଲା ପରେ ମୁଁ ଯେତେବେଳେ ସେ ମୋତେ କହୁଛନ୍ତି ଯେ ତୁ ପୁରୀ ଯା, ପୁରୀ ଗଲେ ତୁ ଟୋଟାଲ ଭଲ ହେଇଯିବୁ। ମୋ ହଜବେଣ୍ଡ ମୋତେ କହିଲେ ଆଉ ଦ୍ୱିତୀୟ ଥର ଚାଲ, ଏତେ ଦେହ ଖରାପ ହେଇଛି, କଟକ ମେଡ଼ିକାଲ ଯାଇଥିଲି, ଆଉ ଦ୍ୱିତୀୟ ଥର ଚାଲ, ଆଉ ଥରେ ମେଡ଼ିସିନ ଆଣିଲେ ଭଲ ହେଇଯିବ। କିନ୍ତୁ ମୁଁ ଯେତେବେଳେ ଜଗାଠାରୁ ଆଦେଶ ପାଇଲି ଯେ ପୁରୀ ଗଲେ ତୋର ଦେହ ପୁରା ସୁସ୍ଥ ହେବ, ସେଇଟା ମୁଁ ନଭେମ୍ବର ମାସରେ ଆସିଥିଲି। ନଭେମ୍ବରରେ ସେ ମୋତେ ପୁରୀ ଆଣିଲେ, ପୁଣି ଡିସେମ୍ବର ପରେ ଜାନୁଆରୀରେ ଆଣିଲେ, ପୁଣି ଏବେ କାଲିଠାରୁ ଆସି ମୁଁ ରହିଛି ଏ ଭକ୍ତଙ୍କ ଅନୁଭୂତି କହିବି ବୋଲି। ଏମିତିକି କାଲିଠାରୁ ମଧ୍ୟ ମୁଁ ଏ ଜାଗାରେ ରହିଛି ଭକ୍ତଙ୍କ ଅନୁଭୂତି କହିବା ଲାଗି। ଆଉ ମୁଁ ଜାଣେ ଭଲ ଭାବରେ ସେ ଠିକ୍ ଅଛନ୍ତି, ଆଉ ଦୁଃଖୀର ଦୁଃଖ ହିଁ ଶୁଣନ୍ତି, ଦୁଃଖୀର ଦୁଃଖ ଲାଘବ କରନ୍ତି। ନିଶ୍ଚିତ ଭାବରେ ମୁଁ ଏକଥା କ୍ଲିଅରଲି କହିବି, ନିଶ୍ଚିତ ଭାବରେ ମୋ ଜଗା କାଳିଆ ସାଆନ୍ତ ସେ ଅଛନ୍ତି, ସେ ହିଁ ମୋ ପରିବାରକୁ ବଞ୍ଚେଇଛନ୍ତି, ଆଉ ମୋର ଏକମାତ୍ର ସେ ହିଁ ମୋର ଭରସା, ସାହା ଭରସା ସବୁକିଛି।
ଏକମାତ୍ର ପ୍ରଭୁ ଭରସା ସାହା ସବୁକିଛି ଯେଉଁ ଆପଣ କହୁଛନ୍ତି, ଶରୀର ବର୍ତ୍ତମାନ ଅସୁସ୍ଥ ଥିଲେ ଆପଣ ଡାକିଲେ, ସୁସ୍ଥ ଅଛନ୍ତି ନା ବର୍ତ୍ତମାନ?
ସୁସ୍ଥ, ପୁରା ସୁସ୍ଥ। ସେ ଜଗା ମୋତେ ପୁରା ସୁସ୍ଥ କରିଦେଇଛନ୍ତି, ଯାହାଦ୍ୱାରା କି ମୋତେ 6 ମାସ ଭିତରେ 3 ଥର ପୁରୀକୁ ଟାଣି ଆଣିଛନ୍ତି।
ଯେତେବେଳେ ଅସୁସ୍ଥ ଥିଲେ ମହାପ୍ରଭୁଙ୍କୁ, ଘର ଠାକୁରଙ୍କୁ ଆପଣ ଜଣାଉଥିଲେ, ଆପଣ ନିଜେ କହିଲେ ଆପଣ କାନ୍ଦୁଛନ୍ତି, ମହାପ୍ରଭୁ ହସୁଛନ୍ତି। ଆପଣଙ୍କ ଆଖିରେ ଲୁହ, ମହାପ୍ରଭୁଙ୍କ ଓଠରେ ଅନେକ ହସ। ଏ ଭାବ, ଏ ଅନୁଭବ କେମିତି ଲାଗିଲା ସେ ସମୟରେ ଆପଣଙ୍କୁ?
ମୁଁ ତ ତାଙ୍କୁ ନିଜକୁ ସମର୍ପି ଦେଇଥିଲି ପୁରା ଯେ ଦେଖ ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, କିନ୍ତୁ ମୋର ପରିବାର ବୋଲି ମୋ ହଜବେଣ୍ଡ, ମୋର 2ଟା ଛୁଆ, ମୁଁ କହିଲି ସେ ତୋତେ ଲାଗିଲେ ତୁ ହିଁ ସଂସାରକୁ ତାଙ୍କୁ ଆଣିଛୁ, ଆଉ ତୋର ସେ ସବୁ। ଆଉ ମୋର ବାପ ନାହିଁ, ମା ନାହିଁ, କେହି ନାହାନ୍ତି, କି ଶାଶୁ ନାହିଁ, ଶ୍ୱଶୁର ନାହିଁ, କି ମୋ ହଜବେଣ୍ଡଙ୍କର ବି ଭାଇ କେହି ନାହାନ୍ତି, ମୋର ବନ୍ଧୁ କେହି ନାହାନ୍ତି। ବନ୍ଧୁ ବୋଲି ସେ ତୁମେବ ମାତା ଚ ପିତା ତୁମେବ ବନ୍ଧୁ ଚ ସଖା ତୁମେବ ସବୁ ତ ତୁମେ।
ସବୁକିଛି ପ୍ରଭୁଙ୍କୁ ଯେତେବେଳେ ଭାବିଦେବେ, ପ୍ରଭୁ ଆପଣାର କରିନେବେ, ଆପଣଙ୍କୁ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ ଆପଣଙ୍କ ଘର ପାଇଁ, ପୂଜା ବ୍ରତ ପର୍ବପର୍ବାଣୀ ଏଥିରେ ଅଛି ସବୁ ଲେଖା, କେଉଁଦିନ କ'ଣ ପଡ଼ିବ କାଳେ ଭୁଲି ଯାଉଥିବେ, ୟାକୁ ଦେଖିଦେଲେ ଆଉ ଭୁଲିବାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।